ଓକେ, ସୋ ଭାଇମାନେ, କାଲି ଇଭିନିଂରେ ମୁଁ ଯାଇଥିଲି ବାହାରୁ ଗୋଟେ କାମରେ। ଘରକୁ ଆସିକି ଏମିତି ଜଷ୍ଟ ଫୋନ୍ ଚେକ୍ କରୁଥିଲି, ୟୁଟ୍ୟୁବ୍ ଓପନ୍ କଲି ତ ମୋତେ ଗୋଟେ ରେକମେଣ୍ଡେସନ୍ ଆସିଲା, ଗୋଟେ ମୁଭିର ଟ୍ରେଲର୍ ଏବେ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଜୁଆଟିଗୋ। ଯଦି ମୁଁ ପ୍ରନାଉନ୍ସିଏସନ୍ ଠିକ୍ ରଖୁଛି, ତାହେଲେ ସେଇଟା ବୋଧେ ନାଁ ହେଇଥିବ ପ୍ରପରଲି। ଆଉ ତା'ର ଲିଡ୍ ରୋଲ୍ରେ ଅଛନ୍ତି କପିଲ ଶର୍ମା। ମୁଁ କହିଲି ଠିକ୍ ଅଛି, କପିଲ ଶର୍ମା ତ ଗୋଟେ କମେଡ଼ିଆନ୍, ତ ଦେଖିଦେବା କ'ଣ ତାଙ୍କର ନୂଆ ମୁଭି ଆସୁଛି। ତ ଟ୍ରେଲର୍ଟା ମୁଁ ଦେଖିଲି, ହେଲା। ଟ୍ରେଲର୍ ଦେଖିଲା ପରେ କିଛିଟା ଜିନିଷ ଏମିତି ତା ଦେହରେ ପାଇଲି, ଯେଉଁଟାକି ମୋତେ ମାନେ ବହୁତ ପ୍ରାଉଡ଼୍ ଫିଲ୍ କରାଇଲା ଆଜ୍ ଏନ୍ ଓଡ଼ିଆ। ତ ମୁଁ ତାପରେ ଡିସାଇଡ଼୍ କଲି, ନାଇଁ ଠିକ୍ ଅଛି, ଆକୁ ମୁଁ ଆଉ ଥରେ ଟ୍ରେଲର୍ଟା ଦେଖିବି ଆପଣମାନଙ୍କ ସହିତ ବସିକି, ତା ବିଷୟରେ ଆମେ କଥା ହେବା। ଆଣ୍ଡ ମୁଁ ତାପରେ କହିବି କ'ଣ ପାଇଁ ଏ ଭିଡ଼ିଓର ଟାଇଟଲ୍ ରଖିଛି ବଡ଼ ଗର୍ବର ବିଷୟ। ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ, ମାନେ ଫାଇଣ୍ଡ ଆଉଟ୍ କରିବା ଏଇ ଭିଡ଼ିଓରେ ଆମେ ଟ୍ରାଏ କରିବା ଦେଖିବା ପାଇଁ ସେଇଟା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି ସେ ଟ୍ରେଲର୍ ଦେଖିଲା ପରେ ମୋତେ କେତେଟା ଦୁଃଖ ବି ଲାଗିଲା, ମାନେ କେତେଟା ପଏଣ୍ଟରୁ, ସେ ବିଷୟରେ ମଧ୍ୟ କଥା ହେବା। କ'ଣ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ମୁଭି ବନୁନି, ତା ପାଇଁ ମାନେ ସେଇଟା ଭାବିକି ମୋତେ ମାନେ ବେଶୀ ଖରାପ ଲାଗିଲା। ତ ଠିକ୍ ଅଛି, ଆମେ ଅଧିକା ଟାଇମ୍ ୱେଷ୍ଟ କରିବାନି, ବର୍ତ୍ତମାନ ସେ ଟ୍ରେଲର୍ଟା ଦେଖିଦେବା। As usual, headphone on and let's start.
अरे पापा, अगर कस्टमर के साथ आप सेल्फी लेंगे ना तो आपको 10 रुपए एक्स्ट्रा मिलेगा।
जान ना पहचान, हम काहे लेंगे सेल्फी? आज हम 10 डिलीवरी करेंगे।
रोज आप यही कहते हैं।
हाँ, जैसे रोज आप अपना जूता पॉलिश करते हैं।
आज बहुत जल्दी आ गया।
लगता है आज हमारा लकी डे है।
सर, आपके साथ एक सेल्फी ले सकते हैं? हमको थोड़ा एक्स्ट्रा मिल जाता है सर।
आज 8 डिलीवरी करें हम, हमारा हाईएस्ट।
आप तो कितने दिन से हमारे साथ सीरियल भी नहीं देखे हैं।
हमारे बदले का तुम जो देख रही हो।
पापा, ये सब्जी है कि फल?
क्या मालूम, हम कभी खाए हैं क्या? फैक्ट्री में 200 लोगों को संभाल लें, लेकिन ये ऐप हमारी जान लेगा।
और हम आपकी लेंगे।
अच्छा, 20 डब्बा का ऑर्डर है, एक्स्ट्रा मिलेगा?
अरे बिल्कुल नहीं, एक का जितना 100 का उतना।
आप और कुछ काम क्यों नहीं कर लेते?
बेटा, खाना खिलाना तो पुण्य का काम होता है। अच्छा नहीं लगता तुमसे काम करवाना।
आप थोड़ी ना करा रहे हैं, हम कर रहे हैं अपना मर्जी से।
100 रुपए का कप बस 30 पे ही आ रहा है।
तुम ऑर्डर किए?
अरे, किसी और को दे दिया।
5 स्टार जरूर दे देना, ठीक है?
अब दो 5 स्टार, हमारा तो गया ना दो डिलीवरी का पैसा। वो मजदूर है इसीलिए मजबूर है, या फिर वो मजबूर है इसीलिए मजदूर है।
आपकी रेटिंग न्यूनतम स्तर से नीचे गिर गई है।
आप समझ नहीं रहे हैं, हमारा रेटिंग एकदम से डाउन हो गया है।
आपको पता है आप कितने लकी हो? टाइम पे पैसा, आपकी मर्जी की शिफ्ट, पर आप लोगों की तो आदत ही है बस कंप्लेन करने की।
आदत तो बस चुप रहने का है मैडम।
ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ମୁଁ ଆପୋଲୋଜାଇଜ୍ କରୁଛି ଯେ ତା'ର ନାଁଟା ମୁଁ ମାନେ ଭୁଲ ଭାଲ କହିଥିଲି। ଜୁଇଗାଟୋ ହେଉଛି ତା ନାଁ, ଜୁଇଗାଟୋ। ଠିକ୍ ଅଛି, ତ ଏବେ ଆମେ କଥା ହେବା ଟ୍ରେଲର୍ ବିଷୟରେ। ଏବେ ତ ଆପଣ ଦେଖିଲେ ଟ୍ରେଲର୍, ମୋତେ କୁହନ୍ତୁ ଯେ ଆପଣଙ୍କୁ କାହା କାହାକୁ ଏ ଟ୍ରେଲର୍ଟା ଭଲ ଲାଗିଲା। ମୋତେ କମେଣ୍ଟ ସେକ୍ସନରେ ଏବେ ପଜ୍ କରନ୍ତୁ, ଯଦି ଦେଖୁଥିବେ ଭିଡ଼ିଓ, ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାନ୍ତୁ କାହାକୁ ଏ ଟ୍ରେଲର୍ଟା ଭଲ ଲାଗିଲା। ମୋ ଭିଡ଼ିଓ କଥା ମୁଁ କହୁନି, ଏ ଟ୍ରେଲର୍ଟା କାହାକୁ ଭଲ ଲାଗିଲା ସେଇଟା ମୋତେ ଜାଣିବାର ଅଛି। ଆଣ୍ଡ ନେକ୍ସଟ ଥିଙ୍ଗ ହେଉଛି, ତ ଏବେ କଥା ହେବା ମୋତେ କ'ଣ ପାଇଁ ଟ୍ରେଲର୍ଟା ଭଲ ଲାଗିଲା ତା ବିଷୟରେ କଥା ହେବା। ତ ମୁଁ ସିଧା ସିଧା ଆଜ୍ ଏନ୍ ଓଡ଼ିଆ କହିବାକୁ ଚାହୁଁଛି ଯେ ଏଥିରେ ମୋତେ, ମୁଁ କାଲି ଯେତେବେଳେ ଦେଖିଲି ନା ସନ୍ଧ୍ୟାବେଳେ ଏମିତି ଦେଖୁଛି ଟ୍ରେଲର୍ଟା ଚାଲିଛି, ସେ ବାଇକ୍ ଚଲେଇକି ଆସୁଛନ୍ତି କପିଲ ଶର୍ମା, ତାର ନମ୍ବର ଚେକ୍ କଲି, ଓଡି ଲେଖା ହେଇଛି, ହେଲା। ମାନେ କ'ଣ ଚାଲିଛି କ'ଣ, ଓଡି କ'ଣ ପାଇଁ ଲେଖା ହେଇଛି? ତାପରେ ଆଉ ଥରେ ଯାଇକି ଡିଟେଲ୍ସ ଦେଖିଲା ପରେ ଭୁବନେଶ୍ୱରର ବହୁତ ଗୁଡ଼ାଏ ଫୁଟେଜେସ୍ ତା ଦେହରେ ମିଳିଲା, ଯେମିତି ଲିଙ୍ଗରାଜ ମନ୍ଦିର ହେଲା, ଆଉ କେତେଟା ପଏଣ୍ଟ ମୁଁ ଜାଣିପାରିଲିନି, ବଟ୍ ମାନେ ଓଡ଼ିଆରେ ଲେଖା ହେଇଛି, କେତେଟା ସାଇନ୍ ବୋର୍ଡ଼ ଅଛି ଓଡ଼ିଆରେ। ମୁଁ ତାପରେ ମୋତେ ଆହୁରି ଇଣ୍ଟରେଷ୍ଟ କ୍ରିଏଟ୍, ମୁଁ ନାଇଁ ଆ ଦେହରେ କ'ଣ ପାଇଁ ଏମିତି ହେଲା, ପୁରା କମ୍ପ୍ଲିଟ୍ ଥରୋଲି ଦେଖିଲି। ତାପରେ ତା ବିଷୟରେ ଡିଟେଲ୍ ଟିକେ ରିସର୍ଚ୍ଚ କଲି, ମାନେ ଦେଖିଲି, ସେଥିରେ ଦେଖିଲି ଯେ ଆର ଡାଇରେକ୍ଟର ହେଉଛନ୍ତି ନନ୍ଦିତା ଦାସ। ତାଙ୍କ ବିଷୟରେ ଆମେ କଥା ହେବା, ପଛରେ କଥା ହେବା। ଏବେ ଆମେ ଟ୍ରେଲର୍ ଆଉ କପିଲ ଶର୍ମାଙ୍କ ବିଷୟରେ କଥା ହେବା। ଏଇଟା ମାର୍କ କରନ୍ତୁ, ଠିକ୍ ଅଛି, ଆଜ୍ ଏନ୍ ଓଡ଼ିଆ ମୁଁ କହିଦେଲି ଯେ ମୋ ପାଇଁ ବଡ଼ ମାନେ ମୋତେ ବହୁତ ଖୁସି ଲାଗିଲା ଦେଖିକି ଯେ ଓଡ଼ିଶାରେ ସୁଟ୍ ହେଇଛି ଆଉ ମୁଁ ସେ ଜାଗା ଗୁଡ଼ା ରିଲେଟ୍ କରିପାରୁଛି, କାରଣ ମୁଁ ଦେଖି ସେ ଜାଗା ଗୁଡ଼ା ହେଲା। ବଟ୍ ସେ ଜାଗା ଗୁଡ଼ା ଦେଖିଦେଲେ ଗୋଟେ ଟ୍ରେଲର୍ ଭଲ ହେଇଯାଏ କି ଗୋଟେ ମୁଭି ଭଲ ହେଇଯାଏ କି? ହୁଏନି। ମୁଭି କେତେବେଳେ ଭଲ ହୁଏ? ଯେତେବେଳେ ଲୋକମାନେ ସେ ଷ୍ଟୋରି ସହିତ କିମ୍ବା ଟ୍ରେଲର୍ ସହିତ କନେକ୍ଟ ହୁଅନ୍ତି। ଆଉ ମୋତେ ଇଏ ଟ୍ରେଲର୍ ଦେଖିଲା ପରେ ଆପଣ ଯଦି ଦେଖନ୍ତୁ, ଆଇଟମ୍ ସଙ୍ଗ୍ ନାହିଁ, ଆକ୍ସନ୍ ସିନ୍ ନାହିଁ, ଭିଏଫଏକ୍ସ ନାହିଁ, ସିମ୍ପଲ୍ କ୍ୟାମେରା ମୁଭ୍ ହେଉଛି, ଗୋଟେ ଲୋକର ଷ୍ଟୋରି ଦେଖେଇ, ଯିଏ ଗୋଟେ ଡେଲିଭରି ବୟ, ତାର ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି ଗୋଟେ, ଆଉ ଗୋଟେ ସୋସିଆଲ୍ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାହେଇଛି ମୁଭିରେ। ଆଉ ସେଇଟା ଏତେ କନେକ୍ଟିଂ ଲାଗିଲା ମୋତେ, ମାନେ ମୁଁ ଦେଖୁ ଦେଖୁ ହିଁ ମୋତେ ଲାଗିଲା ନାଇଁ, ମାନେ ପିକ୍ଚରଟା ତ ନିହାତି ଭଲ ହେଇଥିବ। ଟ୍ରେଲର୍ ଦେଖିଲା ପରେ ମୋତେ ସେୟା ଫିଲ୍ ହେଲା। ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଯେ ଟ୍ରେଲର୍କୁ ଆପଣ ଯେବେ ଜଜ୍ କରୁଛନ୍ତି କିମ୍ବା ରିଭ୍ୟୁ କରୁଛନ୍ତି ଦେଖିବା ପାଇଁ, ଆପଣ ବାୟସ୍ଡ ହେଇଯାଆନ୍ତୁନି କି କେଉଁଠି ସୁଟ୍ ହେଇଛି, କ'ଣ ହେଇଛି। ସେଇଟା ମୋତେ ମେ ବି ଭଲ ଲାଗିଲା, because ମୁଁ ଗୋଟେ ଓଡ଼ିଆ ଆଉ ମୁଁ ଓଡ଼ିଶାରୁ ବିଲଙ୍ଗ କରେ ବୋଲି ମୋତେ ଭଲ ଲାଗିଲା। ବଟ୍ ବାକି ଲୋକଙ୍କୁ ସେଇଟା କିଛି ମ୍ୟାଟର୍ କରୁନି। ତାଙ୍କୁ ମ୍ୟାଟର୍ କରିବ ଷ୍ଟୋରି, ତାଙ୍କୁ ମ୍ୟାଟର୍ କରିବ ସ୍କ୍ରିନ୍ ପ୍ଲେ, ତାଙ୍କୁ ମ୍ୟାଟର୍ କରିବ ଆକ୍ଟିଂ, ଯେଉଁଟାକି ଆ ଦେହରେ ଭରି ଭରିକି ଅଛି। ମୋତେ ଟ୍ରେଲର୍ ଦେଖି ଜଣାପଡ଼ୁଛି। ଆଉ କପିଲ ଶର୍ମାଙ୍କ ବିଷୟରେ କହିବାକୁ ଗଲେ ଆପଣ ମାନେ ଭାବନ୍ତୁ, ଗୋଟେ ଲୋକ ସିଏ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିନାହାନ୍ତି, ନାହିଁ ତାଙ୍କୁ ଆକ୍ଟିଂ ସେ ଶିଖିଛନ୍ତି, ସିଏ ଗୋଟେ କମେଡ଼ିଆନ୍, କିନ୍ତୁ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଏମିତି ଅଛି। ଆଉ ଏଥିରେ ଯାହା ଦେଖିଛି ପୁରା ନ୍ୟାଚୁରାଲ୍ ଆକ୍ଟିଂ, କିଛି ଫିଲ୍ ହେଉନି ଯେ ନାଇଁ ସେ ଗୋଟେ କମେଡ଼ିଆନ୍ ବୋଲି। ଗୋଟେ ଟାଇମ୍ରେ ମୁଁ ଭୁଲିଗଲି ଯେ ସେ ଗୋଟେ କମେଡ଼ିଆନ୍। ମୋତେ ଲାଗିଲାନି ରିଏଲି ଗୋଟେ ଡେଲିଭରି ବୟ ଆସିଛି ଆଉ ତାର ଷ୍ଟୋରିଟା ଚାଲିଛି, ମାନେ ତାର ଯେଉଁ ଲୁକ୍ ଦିଆହେଇଛି ସେସବୁ ବହୁତ ମ୍ୟାଟର୍ କରେ। ତ ଏସବୁ ପଏଣ୍ଟ ମାନେ ହେଇଗଲା ଯେ ମୋତେ ଖୁସି ଲାଗିଲା ଟ୍ରେଲର୍ ଦେଖି। ଏବେ ଆମେ ଆସିବା ଟପିକ୍ ଉପରେ, ମୋତେ କ'ଣ ପାଇଁ ପ୍ରାଉଡ଼୍ ଫିଲ୍ ହେଲା ଏ ଟ୍ରେଲର୍ ଦେଖିକି ହେଲା। ପ୍ରାଉଡ଼୍ ଏଇଥିପାଇଁ ଫିଲ୍ ହେଲା, ଯାହାର ଡାଇରେକ୍ଟର ହେଉଛନ୍ତି ନନ୍ଦିତା ଦାସ ହେଲା। ନନ୍ଦିତା ଦାସକୁ ଯଦି ଆପଣମାନେ ଜାଣିନଥିବେ, ସିଏ ବହୁତ ମାନେ ଭଲ ଗୋଟେ ଆର୍ଟିଷ୍ଟ। ତାଙ୍କର ବହୁତ ଗୁଡ଼ା ଆର୍ଟ ମୁଭିରେ ସେ ମଧ୍ୟ ଆସିଛନ୍ତି। ଆଉ ତାଙ୍କ ବିଷୟରେ ଯଦି ଆମେ ଟିକେ ଦେଖିଦେବା ଏଇଠି ୟୁଟ୍ୟୁବ୍ ମାନେ ୱିକିପିଡ଼ିଆରେ, ଲେଟ୍ ମି ଚେକ୍, 40ରୁ ଅଧିକା ଫିଚର୍ ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି ହେଲା। ଆଣ୍ଡ ତାଙ୍କର ଅବଭିୟସଲି ସେ ଜନ୍ମ ହେଇଥିଲେ ମହାରାଷ୍ଟ୍ରରେ, ମୁମ୍ବାଇରେ, ବଟ୍ ଓଡ଼ିଆ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। Specially Nandita Das as an Odia, she has come so far. ସିଏ ଦୀପା ମେହତାଙ୍କର ମୁଭିରେ, ଫାୟାର ମୁଭିରେ ଆସିଥିଲେ। ତାପରେ 1947 ଆର୍ଥ, ସେଥିରେ ମଧ୍ୟ ଆସିଛନ୍ତି। ମୋଷ୍ଟଲି ଆର୍ଟ ମୁଭିରେ ତାଙ୍କର ପ୍ରେଜେନ୍ସ ବହୁତ ଗୁଡ଼େ ଅଛି ଆଉ ତାଙ୍କୁ ଆମେ ଜାଣିଛୁ ସେଇ ମାଧ୍ୟମରୁ ହେଲା। କମର୍ସିଆଲ ମୁଭିରେ ମୁଁ କାହିଁ ବୋଧେ ଦେଖିନି ତାଙ୍କୁ କେବେ, ମାନେ ଆସିଥିବ ତାଙ୍କର ମୁଭି, ମୁଁ ଜାଣିନି। ଆଉ ତାପରେ ଏଣ୍ଡ ଏଇଠି ଲେଖା ହେଇଛି ଦେଖନ୍ତୁ, Das has served twice on the jury of the Cannes Film Festival. Cannes Film Festival ବିଷୟରେ ଆପଣ ଜାଣିଥିବେ ନିହାତି। ଆଉ ସେଥିରେ ସେ ଆଜ୍ ଏ ଜ୍ୟୁରି ମଧ୍ୟ ଦୁଇଥର ଯାଇଛନ୍ତି, ଯେଉଁଟାକି ବହୁତ ବଡ଼ ଗର୍ବର ବିଷୟ। ଆଉ ମୋତେ ଏଇଥିପାଇଁ ଗର୍ବ ଫିଲ୍ ହେଉଛି, ସିଏ ଗୋଟେ ଓଡ଼ିଆ। ଆଉ ଆମେ ଗୋଟେ ସର୍ଟନ୍ ମାନେ ଟାଇମ୍ରେ ଯାଇକି ଆମେ ଦେଖୁଛନ୍ତି ଯେ ଲୋକ ସେ ଭାଇଜାନ କନସେପ୍ଟରୁ ବାହାରକୁ ଆସିପାରୁନାହାନ୍ତି ହେଲା। ମୁଁ ତା ବିଷୟରେ ସେ ଡିପ୍ ଯିବାକୁ ଚାହୁଁନି। ସମସ୍ତଙ୍କର ଅଲଗା ଅଲଗା ଲାଇକିଙ୍ଗସ୍ ଥାଏ, I respect that, but the thing is କି ଯଦି ଗୋଟେ ମୁଭିକୁ ମାନେ ଆୱାର୍ଡ଼ ମିଳିବ, ଗୋଟେ ମୁଭିକୁ ମାନେ ସେଇ ଲେବୁଲ୍ର ରେସ୍ପେକ୍ଟ ମିଳିବ କେତେବେଳେ? ଯଦି ସେ ମୁଭିଟା ମାନେ ସେଇ କନସେପ୍ଟ ଉପରେ ବନା ହେଇଥିବ ହେଲା। ତ ଆଉ ଗୋଟେ ମଧ୍ୟ ପଏଣ୍ଟ ଏଠି କ'ଣ ଆସୁଛି ଯେ ଆମେ ବ୍ଲେମ୍ କରୁଛନ୍ତି, ମୁଁ ବି ମଧ୍ୟ ବ୍ଲେମ୍ କରିଛି ଯେ ଆମ ଓଡ଼ିଶାରେ ୟାର ଭଲ ମୁଭି କ'ଣ ପାଇଁ ବନୁନି, ଏଇ ଟାଇପ୍ର ମୁଭି କ'ଣ ପାଇଁ ଆସୁନି, ଯେଉଁଟାକି ମାନେ ଅଲ୍ ଓଭର୍ ଇଣ୍ଡିଆ ତାକୁ ଲୋକ ଆକ୍ସେପ୍ଟ କରିବେ, ଇଏ କରିବେ। ସେଇଟା ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଏଠି ଯେଉଁମାନେ ଡାଇରେକ୍ଟର ଅଛନ୍ତି କିମ୍ବା ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ମୁଭିରେ ପଇସା ଲଗାଉଛନ୍ତି, ସେଇଟା ତାଙ୍କର ଭୁଲ ନୁହଁ ସେମାନେ କ'ଣ ପାଇଁ ମୁଭି, ସେଇଟା ସିଧା ସିଧା କହିଗଲେ ଆମମାନଙ୍କର ଭୁଲ, ମାନେ ଆଜ୍ ଏନ୍ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଭୁଲ। ଏଇଥିପାଇଁ ଭୁଲ, ତାଙ୍କ ରିକ୍ୱାରମେଣ୍ଟ ହିଁ ସେଇଟା ନାହିଁ। ଓଡ଼ିଆ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ସେମିତି ଜଷ୍ଟ ମାନେ ବହୁତ ଗୁଡ଼ିଏ ଫାଇଟିଂ ସିନ୍ସ ଥିବ, ସେଇ ଯାହା ପୁରା ଫୁଲି କମର୍ସିଆଲ। ଆଉ ମୁଁ କମର୍ସିଆଲ ମୁଭିର ଏଗେନଷ୍ଟ ନୁହଁ, ବଟ୍ ଯଦି ଅଡ଼ିଏନ୍ସ ମାନେ ସେୟା ଚାହୁଁଛନ୍ତି ତ ଡାଇରେକ୍ଟର ପ୍ରଡ୍ୟୁସର ମାନେ ବି କ'ଣ ବନେଇବେ? ତାଙ୍କୁ ବି ତ ରିଟର୍ଣ୍ଣ ମାନେ ପଇସା ତ ଦରକାର ନା, ଏତେ ଇନଭେଷ୍ଟ କରିବେ ଗୋଟେ ମୁଭି ବନେଇବାରେ। ତ ତେଣୁ ଏ ମୁଭି ବର୍ତ୍ତମାନ ବଲିଉଡ଼ରେ ରିଲିଜ୍ ହେବ, ହିନ୍ଦୀରେ ମୁଁ ଯାହା ଦେଖିଲି ହିନ୍ଦୀରେ ପୁରା କମ୍ପ୍ଲିଟ୍ ଅଛି। ଆଉ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ଆଉ ହୋପଫୁଲି ଭଲ ବିଜନେସ୍ ମଧ୍ୟ କରିବ, କାରଣ ମୁଁ ଦେଖିଲି ମୁଭିରେ କିଛି ଖର୍ଚ୍ଚ ଦେଖିବାକୁ ଗଲେ କିଛି ନାହିଁ, ଯାହା ଷ୍ଟାର କାଷ୍ଟରେ ଖର୍ଚ୍ଚ ହେଇଥିବ, ବାକି ଯାହା ଅଛି ଭୁବନେଶ୍ୱର ମାନେ ସୁଟିଂ କରାହେଇଛି। ତ ଏଥିରେ ଜଣାପଡ଼ୁଛି ଯଦି ଆପଣଙ୍କ ପାଖରେ ଗୋଟେ ଭଲ କନସେପ୍ଟ ଅଛି, ଭଲ ଷ୍ଟୋରି ଅଛି ଆଉ ଆକ୍ଟର ଗୋଟେ ନିହାତି ଭଲ ରହିବା ଦରକାର, ତାହେଲେ ଆପଣଙ୍କୁ ଭଲ ମୁଭି ବନେଇବାରେ କେହି ଅଟକି ପାରିବେନି। ଡାଇରେକ୍ଟର ତ ନନ୍ଦିତା ଦାସ, ସିଏ ଫେମସ୍ ମାନେ ଭଲ ଆର୍ଟିଷ୍ଟ, ଆଉ ଆଜ୍ ଏ ଡାଇରେକ୍ଟର ମଧ୍ୟ ଏଇଥିରୁ ଯାହା ଟ୍ରେଲର ଜଣାପଡ଼ୁଛି ସେ ବହୁତ ଭଲ କାମ କରିଛନ୍ତି। ଆଉ ତାହେଲେ ଆଉ କ'ଣ କହିବା, ମାନେ even though it's not an Odia movie, ମୋତେ ଲାଗିଲା ଏଇଟା ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ, ସୋ that ଆମମାନଙ୍କର ଯେଉଁ ଆଉଟଲୁକ୍ ଅଛି ଟୁ ମାନେ select a movie, to watch a movie, ସେଇଟା ଟିକେ ଚେଞ୍ଜ ହେବ ଆଗକୁ ଯାଇକି। ସୋ ହୋପଫୁଲି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ।
ଆଉ ତାପରେ ମୁଁ ମଧ୍ୟ ଅଲଗା କେତେବେଳେ ରେକମେଣ୍ଡେସନ୍ ଆସିଛି ମୋତେ, ତାକୁ ମଧ୍ୟ ଦେଖିକି ତାପରେ ଆମେ କଥା ହେବା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.